Welcome to my channel. Jay Jagannath, good morning. ଆପଣମାନେ ଭଗବାନଙ୍କ ଦୟାରୁ ଭଲରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଉ ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି, ମୁଁ ବି ଭଲ ଅଛନ୍ତି। ହଁ, ଶୁଣନ୍ତୁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ କିଛି ବି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପାଖରେ ଥିବା ବେଲ୍ ବଟନ୍ ହଁ, ଶୁଣନ୍ତୁ, ସ୍କିପ୍ ବି କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଆଉ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ବର୍ଷା ପୁରା ଜୋରସେ ହେଉଛି, ଲୁଗାପଟା ଘର ଭିତରେ ଶୁଖିଛି। ଆଉ ତ ମୋର ବାର୍ଥଡ଼େ ପାର୍ଟି ତ ଆରେଞ୍ଜ କରିହେଲାନି। ତ କାଲି ବାର୍ଥଡ଼େ ଥିଲା, ଦ୍ୱିତୀୟ ଘଣ୍ଟାରେ ବାର୍ଥଡ଼େ ଥିଲା। ତ ବାର୍ଥଡ଼େ ପାର୍ଟି ଆରେଞ୍ଜ କରିହେଲାନି, ଯେହେତୁ ଆମର ଗୋଟେ ଅସୁବିଧା ହେଇଗଲା। ଅସୁବିଧା ହେଇଗଲା କ'ଣ, ଆଉ ବାର୍ଥଡ଼େ ପାର୍ଟି କିଛି ଆରେଞ୍ଜ ହେଇପାରିଲାନି। ହବ ହେଇଥାନ୍ତା, କିନ୍ତୁ ବାର୍ଥଡ଼େ ପାର୍ଟି କିଛି ହେଲାନି। ଆଉ ବହୁତ ଅସୁବିଧା ହେଇଗଲା, ଆଉ ବାବୁ ହବିଙ୍କୁ ଯିବାକୁ ପଡ଼ିଲା ବାହାରକୁ, ତ ହେଇପାରିଲାନି। ତ ବାର୍ଥଡ଼େ ପାର୍ଟି ଆଉ କେଉଁଦିନ ଦେଖିକି ଗୋଟେ ପାର୍ଟି କରିଦେବୁ। ଆଉ ଏମିତି ତ ଆଜି ଘରେ ମୁଁ ଏକା, ଆଉ କେହି ବି ନାହାନ୍ତି। ଗେଲୁ ଯାଇଛି ସ୍କୁଲ, ଆଉ ହବି ବି ଡ୍ୟୁଟି ଯାଇଛନ୍ତି। ମୁଁ ଏକା ଘରେ ଅଛି। ତ ରୋଷେଇ ସରିଲାଣି, ଭାତ, ଡାଲି ଆଉ ଆଳୁ ଭର୍ତ୍ତା, ଭେଣ୍ଡି ଭଜା ଆଉ କାକୁଡ଼ି ସାଲଡ଼। ତ ରୋଷେଇ ସରିଲାଣି। ତ ଏମିତି ଆଉ ସରିନି ରୋଷେଇ ସରିବାରେ ଭଜା ବସିଛି, ଭଜା କରୁଛି ଏବେ। ଭେଣ୍ଡି ଭଜା ବସେଇ ଦେଇଛି। ଆଉ ଏମିତି ଆଡ଼େ ରୋଷେଇ କରୁଛି। ଆଉ ବହୁତ ସାରା ଆଜି ସଫା କରିବାର ଥିଲା, ତ ସଫା କରିକି ଯାଇକି ଆସିକି ଛାତରେ ଶୁଖେଇଥିଲି। ଛାତରେ ଶୁଖେଇକି ଆସିଛି ତ 10 ମିନିଟ୍ ପରେ ବର୍ଷା ଜୋରସେ ହେଲା, ଆଉ ବର୍ଷା ଛାଡ଼ିଲାନି। ଆଉ ଏଇଠି ଜୋରେ ବର୍ଷା ହେଉଛି। ମୁଁ ତ ଲୁଗାପଟା ନେଇକି ପଳେଇ ଆସିଥିଲି। ଯେମିତି ବର୍ଷା ପକେଇଲା, ମୁଁ ଯାଇକି ଲୁଗା ନେଇକି ପଳେଇ ଆସିଲି। ତ ଏମିତି ବର୍ଷା ଜୋରେ ନାଚୁଛି, ଆଉ ଭଜା ବସେଇ ଦେଇଛି ଏପଟେ। ଆଜି ଲେଟ୍ରେ ବହୁତ କ୍ଷୀର ବସେଇଲି, କ୍ଷୀର ବସେଇବାକୁ ବି ଲେଟ୍ ହେଇଗଲା। ଆଉ କାମ ଯେହେତୁ ସଫା ଥିଲା ବହୁତ ଜୋରସେ, ଆଉ ଆଗକୁ ବି ଆହୁରି ସଫା ଅଛି। ତ ଆମର ଛୁତିକିଆ ହେଇଯାଇଛି, ତ ସେଥିଲାଗି ତ ସଫା ବି କରିବାର ଅଛି ବହୁତ ଆଗକୁ। ଆଉ 4 ଦିନ, 3-4 ଦିନ ପରେ ବହୁତ ସାରା ସଫା କରିବାର ଅଛି। ଆଜି ଅଳ୍ପ ସଫା କରିଛି, ଆଉ ବହୁତ ସାରା ସଫା କରିବାର ଅଛି। ଆଉ ତ ଭଜା ଦେଖନ୍ତୁ କେମିତି ଭଜା ବସେଇଛି। ତ ଏପଟେ ଭଜା ବସିଛି, ଆଉ ଏପଟେ କ୍ଷୀର ବସିଛି, ଏପଟେ ଭେଣ୍ଡି ଆଳୁ ଭଜା। ତ ଆଳୁ ଭର୍ତ୍ତା ହେଇସାରିଲାଣି, ଆଳୁ ଭର୍ତ୍ତା ହେଇସାରିଲାଣି, ଡାଲି ବି ହେଇସାରିଲାଣି, ଆଉ ଭାତ ବି ହେଇସାରିଲାଣି। ତ ରୋଷେଇ କମ୍ପ୍ଲିଟ୍। ଆଉ ଭଜା ହେଇଗଲେ ଆଉ ତ କାକୁଡ଼ି ସାଲାଡ଼ କରିବି, ଆଉ ଗେଲୁ ପାଇଁ ପାମ୍ପଡ଼ ଦୁଇଟା ଛାଣିଦେବି, ସେ ଖାଇବ। ତ ଆଜି ବର୍ଷା ହେଉଛି, ଗରମ ଜୋରସେ ହେଉଛି, ଝାଳ ପୁରା ବୁଡ଼ିଗଲିଣି ପୁରା ଝାଳରେ। ଆଉ ଫ୍ୟାନ୍ ଲାଗିଲେ ବି ଗରମ ହେଉଛି। ଆଉ ବର୍ଷା ମାନେ ବର୍ଷା ହେଉଛି, ପୁଣି ଛାଡ଼ି ଯାଉଛି, ହେଉଛି, ପୁଣି ଛାଡ଼ୁଛି, ପୁରା ଅନ୍ଧାର କରିକି ରଖିଛି। ଆଉ ହଁ, ନା ମ, ତମେ ଯଦି ଇଏ କରିବ, ଯାହା କରିବ। ରୋଷେଇ ବସିଛି ପା, ରୋଷେଇ ସରିନି। ଆଉ ହବିଙ୍କର ଟିକେ ଦେହ ଭଲ ରହୁନି, ସବୁବେଳେ ଇଏ ହେଉଛି। ତାଙ୍କ ପାଇଁ ପୂଜା ଟିକେ ଯାଚିଛି, 16 ପୂଜା, ସରି, 16 ସୋମବାର କରିବି ଆଉ ସାଇବାବାଙ୍କ ବ୍ରତ କରିବି। ତାକୁ କରିବି ବୋଲି ହେଇ କରିପାରିଲିନି। ତ ଗୋଟେ ପରେ ଗୋଟାକ ପରେ ଗୋଟେ ଇଏ ଆସୁଛି, ତ କିଛି କରିପାରୁନି। ମଙ୍ଗଳା ଓଷା ଚାଲିଛି, ମଙ୍ଗଳା ଓଷା ଚାଲିଛି, ଆଉ କିଛି ବି ପୂଜା କରିବାକୁ ହେଲା ବେଳକୁ ଏଇଠି ଆମର ଗୋଟେ କାମ ଆସି ଜୁଟିଗଲା। ସବୁ ମାନେ ସବୁବେଳେ ଯେକୌଣସି ଗୋଟେ କାମ କରିବାକୁ ଗଲା ବେଳକୁ ଯାହା ବି ହେଲେ ଗୋଟେ ଆସିକି ପହଞ୍ଚି ଯାଉଛି, କିଛି ବି କରି ହେଉନି। ତ ବର୍ଷା ହେଉଛି, ଘର ଭିତରେ ସବୁ ଲୁଗାପଟା ଆଣିକି ଶୁଖେଇ ଛାତକୁ ଯାଇଥିଲି। ତ ବର୍ଷା ହେଉଥିଲା, ଦୁଲୁଦୁଲୁ ହେଇକି ଯାଇଥିଲି ଛାତକୁ, ଆଉ ବର୍ଷା ଜାଣିଥିଲା, ମୁଁ ଦୌଡ଼ିକି ଯାଇକି ଛାତ ଉପରୁ ଲୁଗାପଟା ନେଇକି ଆସିକି ଥୋଇଲି। ତ ଗେଲୁ ସ୍କୁଲ ପଳେଇଛି। ଗେଲୁର ସ୍କୁଲରେ ରିଭିଜନ୍ ଚାଲିଛି, ସେ ଯିବନି ମନା କରୁଥିଲା। ତ ତାକୁ କହୁଥିଲା, ମାମା, ମୁଁ ଘରେ ସବୁ ପଢ଼ିବି, ସ୍କୁଲରେ ତ ପାଠ ପଢ଼ା ହେଉନି, ରିଭିଜନ୍ ହେଉଛି। ମୁଁ କହିଲି, ବାବା, ରିଭିଜନ୍ ହେଉଛି ଯେଉଁଗୁଡ଼ା ସେଗୁଡ଼ା ନିହାତି ଦରକାର, ଆଉ ତୁ ଯା, ଆସିଲେ ତୋର ମୁଁ ତୋତେ ଘରେ ପୁଣି ପଢ଼େଇଦେବି। ଆଉ ସକାଳୁ ଉଠିକି ବହୁତ ବ୍ୟସ୍ତ, ଏତେ ବ୍ୟସ୍ତ, ଏତେ କାମ, ଆପଣମାନେ ବିଶ୍ୱାସ କରିପାରିବେନି। ତ ସକାଳୁ ଉଠିକି ଆଜି ଉଠିଲା ବେଳକୁ 6:30 ହେଇଗଲାଣି, 6:30 ହେଇଗଲାଣି। ତ ଉଠିକି ତ କାମ କଲାବେଳକୁ ଦେଖିଲା ବେଳକୁ କାଲି ସାରା ବହୁତ ସାରା କିଚେନ୍ ଫିଚେନ୍ ସବୁ କୋତରା ହେଇକି ପଡ଼ିଥିଲା। କିଚେନ୍ ସବୁ ସଫାସଫି ତାକୁ କରି ଥୁଆ ଥୁଇ, ବାସନ ମଜା, ଆଉ ତ ସବୁ କାମ ସରିଲା। ଯେହେତୁ କାଲି ଘାଣ୍ଟ ହେଇଥିଲା, ରୋଷେଇ ହେଇଥିଲା, ଘାଣ୍ଟ ହେଇଥିଲା ଆଉ ପିଠା କରିଦେଇଥିଲି, ଆଉ ସେଇଟା ଖାଇ ଦେଇଥିଲେ। ଗେଲୁ ପାଇଁ ସକାଳୁ ଆଜି ଉଠିଲା ବେଳକୁ 6:30। ତାପରେ ତା ପାଇଁ ଟିଫିନ୍ ବନେଇଲି, ତ ପରଟା ଆଉ ଭଜା ତାର ନେଇକି ଗଲା ସ୍କୁଲକୁ। ସ୍କୁଲକୁ ନେଇକି ଗଲା ଟିଫିନ୍ ଭଜା। ହବି ବି ଖାଇକି ତାଙ୍କର ଅଫିସ୍ ଗଲେ। ଆଉ ମୁଁ ଗାଧୋଇଲା ବେଳକୁ ଆଜି 9ଟା ବାଜିଲାଣି। ଆଉ ତରବର ହେଉଥିଲି, ଆଜି ଅଗାଧୁଆରେ ସବୁ ରୋଷେଇ କରିଦେଲି ନ ଗାଧେଇକି। ଆଉ ଡେରିରେ ଗାଧେଇଲି ଆଜି, ଲେଟ୍ରେ। ଆଉ ଠାକୁର ପୂଜା ତ ହେବାର ନାହିଁ, ଆଉ ସେଥିଲାଗି ଟିକେ ଲେଟ୍ରେ ଗାଧେଇଲି ଜାଣି ଶୁଣିକି। ଆଉ ଏମିତି ତ ବସେଇ ଦେଇଛି ରୋଷେଇ। ଆଉ ଗେଲୁ ତାର ଆସିଲେ ତାର ଯାହା କରିବ। ଆଉ ତ ମାମା, ଆଉ ସ୍କୁଲରେ ପାଠ ଏଇଆ ପଢ଼ା ହେଉଛି, ସେୟା ପଢ଼ା ହେଉଛି, ତ ସ୍କୁଲକୁ ଯିବା ପାଇଁ ଏତେ ଇଏ ନାହିଁ। ତା ବାବା ସ୍କୁଲକୁ କାଲି ଯାଇଥିଲେ, ତାଙ୍କର ପେମେଣ୍ଟ ଦେବାର ଥିଲା, ପେମେଣ୍ଟ ଦେଇକି ଆସିଲେ। ତ ପେମେଣ୍ଟ ଦେଇକି ଆସିଲା ପରେ ଆଉ ବସିଥିଲୁ, ତ କଥା ହେଉଥିଲୁ, ଯିବୁ, ଦଶହରା ଆସିଲାଣି ଆଗକୁ, ଦଶହରାରେ ଟିକେ କୁଆଡ଼େ ବାବାଙ୍କର ଭଲ ନାହିଁ, ଠାକୁରଙ୍କୁ ଟିକେ ଦେଖେଇବା। ଜଣଙ୍କର ତାଙ୍କର ଆଷ୍ଟ୍ରୋଲୋଜର ଦେଖେଇବାର ଅଛି। ତାଙ୍କର ଇଏ ଆଷ୍ଟ୍ରୋଲୋଜର ଦେଖେଇଲେ ଜଣାପଡ଼ିବ। ତାଙ୍କର ବେଳାଟା ଟିକେ ଭଲ ନାହିଁ, ଆଉ ସବୁବେଳେ ତାଙ୍କ ଦେହ ମୁଣ୍ଡ ଖରାପ ହେଉଛି, ଆଉ ସେଥିଲାଗି ତାଙ୍କୁ ଦେଖେଇବୁ ଡକ୍ଟର ଟିକେ, ଏଇ ଯେଉଁ ଆଷ୍ଟ୍ରୋଲୋଜର। ଆଷ୍ଟ୍ରୋଲୋଜର ଦେଖିଲା ପରେ ମୁଁ ବି ଟିକେ ଡକ୍ଟର ଦେଖେଇବାର ଅଛି। ତ ଗ୍ୟାସ୍ ପ୍ରୋବ୍ଲେମ୍ କମିଯାଇଛି, କମିଯାଇଛି, ତଥାପି ମଝିରେ ମଝିରେ ଟିକେ ଟିକେ ବାହାରୁଛି। ତ ଯାଇକି ଦେଖେଇବାର ଅଛି ଆମକୁ। ଭାବିଛି ଦଶହରାରେ ଛୁଟି ହେଇଯିବ। ଆଉ ଦଶହରା, ଲକ୍ଷ୍ମୀ ପୂଜା ଏକା ସାଙ୍ଗରେ ପଡ଼ୁଛି, ଏପଟ ସେପଟ ହେଇକି, ଆଗ ପଛ ହେଇକି। ତ ଭାବିଛି ଲକ୍ଷ୍ମୀ ପୂଜା ପର୍ଯ୍ୟନ୍ତ ଘରେ ରହିଯିବି, ଭୁବନେଶ୍ୱରରେ ରହିଯିବି। ଗେଲୁର ଯେହେତୁ ଏକ୍ଜାମ୍ ସରିଯାଇଥିବ, ଆଉ ଆଗକୁ କିଛି ମାନେ କିଛି ଇଏ ନଥିବ, ସେ ଛୁଟି ଦେଇଦେବ, ତ ମୁଁ ଯାଇକି ଦେଖେଇଦେବି। ଆଉ ମୋର ବି ଦେଖିବାର ହେବ, ହବିଙ୍କର ବି ତାଙ୍କର କାମ ବି ହେଇଯିବ। ଆଉ ମୋ ଗେଲୁ ପୁଅ ସବୁବେଳେ କହୁଛି ତା ଗୋଡ଼ ବିନ୍ଧୁଛି, ଆଉ ସବୁବେଳେ କାନ୍ଦୁଛି, ଆଉ ଗୋଡ଼ ବିନ୍ଧୁଛି ସବୁବେଳେ। ଆଉ ଟିକେ ଚାଲିଲେ ଖେଳିଲେ, ତାକୁ ତ ଖେଳିବାକୁ ଟାଇମ୍ ହେଉନି। ଯେତିକିବେଳେ ବି ଟିକେ ଖେଳୁଛି, ଟିକେ ବସି ପଡ଼ୁଛି, ମାମା ମୋ ଗୋଡ଼ ବିନ୍ଧିଲା, ଗୋଡ଼ ବିନ୍ଧିଲା, କାନ୍ଦୁଛି। ଆଉ ତାକୁ ବି ଟିକେ ମେଡ଼ିକାଲ ଦେଖେଇବାର ଅଛି।
କୋଉଠି?
ସେ ସତ ଅଙ୍କଲଙ୍କ ଦୋକାନ ପାଖରେ।
ସତ ଅଙ୍କଲଙ୍କ ଦୋକାନ ପାଖରେ ଲେଡ଼ିସ୍ ଟେଲର ନୂଆ ହେଇଛି କି?
ଆଉ କୋଉଦିନ ନାହିଁ।
ସବୁଦିନ ଦେଖିଛୁ?
ସବୁଦିନ ଦେଖୁଛି। ମୋ ସାଙ୍ଗଟା ଦଉନି ସେଇଠି, ତା ସାଙ୍ଗର ମାମା ସିଲେଇ କରୁଛି।
ସତ ଅଙ୍କଲ ଦୋକାନ ତ ଏଇଠି, ଏଇଠି ତାଙ୍କର।
ସେଇଠି ବା।
ସେଇଠି ତ କିଛି ଟେଲର ନାହିଁ।
ଅଛି ନା ଗୋଟେ।
ନା।
ଏଇପଟେ ସତ ଅଙ୍କଲ ଦୋକାନ ଏଇପଟେ।
ସେପଟେ ପଟକୁ କାହା ମାମା? କାହା ମାମା? ଶୁଭ ମାମା ସିଲେଇ କରୁଛି ସେଠି ଟେଲର ଦୋକାନରେ। ଓହୋ, ଆଉ ଆମେ ଖାଉଛୁ।
ମାମା, ତା ଦୋକାନ ନାଁ ଶୁଭ ଲେଡିସ୍ ଷ୍ଟୋର, ଶୁଭ ଲେଡିସ୍ ଷ୍ଟୋର।
ଏଟା ତା ନିଜର ବୋଧେ? ହଁ, ତା ପୁଅ ନାଁରେ କରିଛି। ହୁଁ। କଣ ଆଇଟମ୍ କହିଲେ ଟିକେ?
ଭାତ, ମିକ୍ସଚର ଆଉ ଭେଣ୍ଡି ଭଜା ଆଉ ଇଏ।
ଆଳୁ ଭର୍ତ୍ତା।
ଆଳୁ ଭଜା।
ଭାତ, ଡାଲି, କାକୁଡ଼ି, ମିକ୍ସଚର ଆଉ ଭେଣ୍ଡି ଭଜା ଆଉ ଆଳୁ ଭର୍ତ୍ତା। ହଁ, ଇଏ କଣ? ଭେଣ୍ଡି ସବୁ ଖା।
ଖାଇବୁ?
ହୁଁ।
ଗୋଟେ ଭେଣ୍ଡି ଖାଉନୁ।
ଭେଣ୍ଡି ମୁଁ ଖାଏ କି?
ଭେଣ୍ଡି ମୋତେ ଭଲ ଲାଗେ। ଆମେ ଖାଉଛୁ, ଆପଣମାନେ ଆସନ୍ତୁ ଖାଇବେ ଆମ ସାଙ୍ଗରେ। ମୋ ଫ୍ରେଣ୍ଡ ମାନଙ୍କୁ କହିଦେ, ଫ୍ରେଣ୍ଡ ମାନେ ଆସନ୍ତୁ ଆମ ଘରେ ଖାଇବେ ଆଜି।
ତମେ ଆସ, ଜଲ୍ଦି ଆସ ଆମ ଘରେ ଖାଇବନି। ବାଏ।
ଦୌଡ଼ି ଆସ ଆମ ଘରେ ଖାଇବ, ମୋ ପୁଅ କହିଲା। ଆଉ ଫ୍ରେଣ୍ଡ ମାନେ ଆସନ୍ତୁ ଆମ ଘରେ, ଦୌଡ଼ି ଆସନ୍ତୁ ଖାଇବେ। ଆଉ ଆଜି ତ ମଣ୍ଡେ, ଆଜି ତ ମଣ୍ଡେ, ଆଉ ସେଥିପାଇଁ ସାଧା ସବୁ।
ଆରେ କି ବାର ତ?
ଉଁ?
ଆରେ କି ବାର? ମଙ୍ଗଳବାର।
ଆଉ ସୋମବାର।
ମଙ୍ଗଳବାର।
ସେଥିପାଇଁ ସାଧା।
ଆଉ କଣ ଖାଇବା?
ଆମର ବି ନନଭେଜ ଆଉ ହଉନି ନା, ନନଭେଜ ହଉନି, ମଙ୍ଗଳା ଓଷା ଚାଲିଛି ବୋଲି।
ମାମା, ନନଭେଜ ଆଇଁଷ ଆଇଁଷ ଆଉ କଣ ସାଧା କଣଟା?
ଭେଜ। ଆମେ ତ ଦେଖାନ୍ତିନି।
ବନ୍ଦ କରିଦେଲୁ।
ହୁଁ। ଗଲୁ ସ୍କୁଲ ଆଇଲା ମାନେ ସବୁବେଳେ ଖାଲି ଦେହ ହେଲା। ତାହେଲେ ଦଶହରା ପୁରା ଜୋରଦାର ମେଲୋଡ଼ି ହବ ବୋଲି ପୁରା ଲାଗିଥିଲା, କିନ୍ତୁ ଏଥର ଦଶହରା ମେଲୋଡ଼ି ଫେଲୋଡ଼ି ସବୁ ହବ, କିନ୍ତୁ ଲଘୁଚାପ ବର୍ଷା ଅଛି କହିଛି। ସବୁ ହବ, ଲଘୁଚାପ ବର୍ଷା ଅଛି ଯୋଉ ବର୍ଷା ହବ।
ଭାଙ୍ଗିଦବ।
ବର୍ଷା ହେଲେ ଲୋକ ପଦାକୁ କେହି ବାହାରିକି ଯାଇପାରିବେନି। ବର୍ଷା ହେଲେ
ପୁରା କାଦୁଅ ଫାଦୁଅ।
କାଦୁଅ ଫାଦୁଅ ପୁରା ହେଇଯିବ, ଲଘୁଚାପ ହେଇଛି।
ଏ ଭଗବାନ, ତୁ କଣ ଦଶହରା ବର୍ଷା ନ ହଉ, ଯାଇପାରିବୁନି।
ଆମେ ତ ଭୁବନେଶ୍ୱର ଯିବା 1 ତାରିଖରେ।
ଦଶହରା 2 ତାରିଖରେ, ଦଶହରା 2 ତାରିଖ ନାଇଁ ଆଉ?
5 ତାରିଖ।
ମମି, ଆଉ କଣ ନା 2 ତାରିଖ।
2 ତାରିଖ ଅଷ୍ଟମୀ, 3 ତାରିଖରେ ଅଷ୍ଟମୀ, 2 ତାରିଖରେ ସପ୍ତମୀ ପୂଜା, 2 ତାରିଖରେ ଅଷ୍ଟମୀ ପୂଜା, ନା 3 ତାରିଖରେ ଅଷ୍ଟମୀ ପୂଜା, 4 ତାରିଖରେ ମୋ ମଙ୍ଗଳା ଓଷା, ନବମୀ, ଦଶହରା ହଉଛି 5 ତାରିଖରେ, 6 ତାରିଖରେ ଆମ ବାପାଙ୍କ ଶ୍ରାଦ୍ଧ।
22 ବା।
ନା, 22ରେ ବା ବ୍ରାହ୍ମଣ ନନା ମନା କଲେ, ବ୍ରାହ୍ମଣ ନନା ମନା କଲେ, 22ରେ ଇଏ ହବ।
ତାର କାମ ଅଛି।
ବାପାଙ୍କର ଇଏ ତିଥି ଅନୁସାରେ ପଡ଼ିଲା 6 ତାରିଖରେ।
ତାଙ୍କ କାମ ଅଛି।
ତିଥି।
ତିଥି ମାନେ?
ତ ବାପାଙ୍କର 22 ତାରିଖରେ ହବାର ଥିଲା, ସେଇଟା ଘୁଞ୍ଚି ହେଇଗଲା 6 ତାରିଖ।
ମାନେ?
ଯେହେତୁ
ଖା।
କଣ ପୁରେଇଛୁ?
ଆରେ ଖା, ହେଇଲ କିଛି ଭେଣ୍ଡି ଖାଇଦେଲେ ରେ।
ମାମା। ମୁଁ ଭାତ ପୁରା ଶୀଘ୍ର।
ଭେଣ୍ଡି ଅଛି ଏବେ।
ମୁଁ ଖାଇନି, ମୁଁ ଭେଣ୍ଡି ଖାଏନି, ସେଥିପାଇଁ ମୁଁ ବି ଖାଏନି। ମୁଁ ଶୀଘ୍ର ଭାତ ଖା, ଭାତରେ ଖେଳନ୍ତିନି ବାବା।